ଫାଷ୍ଟ ଗୋଟେ ବନେଇଲି ଅନଟ୍ୟାଲେଣ୍ଟେଡ୍ ଗାଈ ବିଷୟରେ ଭିଡ଼ିଓ, ଆଉ ସେକେଣ୍ଡ ମଧ୍ୟ ବନେଇଲି ଅନଟ୍ୟାଲେଣ୍ଟେଡ୍ ଗାଈ ବିଷୟରେ ଭିଡ଼ିଓ, ଆଉ ଥାର୍ଡ଼ ନମ୍ବର 3 ନମ୍ବର ମଧ୍ୟ ଭିଡ଼ିଓ ବନେଇଲି ଅନଟ୍ୟାଲେଣ୍ଟେଡ୍ ଗାଈ ବିଷୟରେ ଭିଡ଼ିଓ। କାହିଁକି ନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଯେମିତି ଭିଡ଼ିଓ ବନେଇବି ତମେ କହିବା ଲୋକ କିଏ? ତମକୁ ଅଧିକାର କିଏ ଦେଇଛି? ମୁଁ ପରିଶ୍ରମ କରିଛି, ଏ ଚ୍ୟାନେଲକୁ ମୁଁ ଆଗକୁ ବଢ଼େଇଛି, ଏଇଟା ମୋ ଚ୍ୟାନେଲ୍, ମୋ ପ୍ରପର୍ଟି, ତମେ କହିବା ଲୋକ କିଏ ମ? ଅନଟ୍ୟାଲେଣ୍ଟେଡ୍ ଗାଈ କ୍ରିମିନାଲ, ତମମାନେ ତାକୁ ସପୋର୍ଟ କରୁଛ ବୋଲି କହୁଛ। ସେ କ୍ରିମିନାଲ ହେଇଥିବ କି ନ ହେଇଥିବ ମୁଁ କ'ଣ ଜାଣିଛି? ନ୍ୟୁଜ୍ରେ ଯାହା ଦେଖାଉଛି, ସାରା ଓଡ଼ିଶାବାସୀ ଯାହା ଜାଣିଛନ୍ତି, ମୁଁ ମଧ୍ୟ ତାହା ଏକା ଜାଣିଛି। ଆଉ ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି, ସେ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲା, ୟୁଟ୍ୟୁବ୍ କମ୍ୟୁନିଟିର ପିଲା ବୋଲିକି ଏକା ଗୋଟେ ଭିଡ଼ିଓ ବନେଇଲି। କିନ୍ତୁ ତାକୁ ତ ମୁଁ ଛାଡ଼ିଦିଅ, ସେ ସେମିତି କାମ କରିନାହିଁ, ସେ ଗୋଟେ କ୍ରିମିନାଲ ନାହିଁ ବୋଲି ମୁଁ ତ କହିନାହିଁ। ସେ ଯଦି ଦୋଷୀ ହେଇଥିବ, ସେ ଯଦି ଗୋଟେ ରିଏଲ୍ କ୍ରାଇମ୍ କରିଥିବ, ତ ଆଇନ ତାକୁ ଦଣ୍ଡ ଦେବ, ଆମେ କହିବା ଲୋକ କିଏ? କିନ୍ତୁ କେତେ ଲୋକ ଅଛନ୍ତି ଆଉ ମୋ କମେଣ୍ଟରେ ଆସିକି ହଗି ହେଉଛନ୍ତି କ'ଣ ବୋଲିକି, ଯିଏ ଯିଏ ଭିଡ଼ିଓ ବନଉଛ, ଅନଟ୍ୟାଲେଣ୍ଟେଡ୍ ଗାଈକୁ ଯିଏ ଯିଏ ସପୋର୍ଟ କରୁଛ, ଏବେ ତମର ମାନଙ୍କର ପାଳି ଆଇଲା, ଏବେ ତମେ ମାନେ ମଧ୍ୟ ଜେଲ୍ ଯିବ। ତମର ଯଦି ସେ ଜାଗାରେ ଦମ ଅଛି ତ ଆମକୁ ଟିକେ ଜେଲ୍ ପଠେଇକି ଦେଖ, ତାପରେ ଆମେ ଜାଣିବୁ କି ହଁ, ଆମ ଓଡ଼ିଶାରେ ମଧ୍ୟ ମର୍ଦ ଟୋକା ମାନେ ଅଛନ୍ତି, ସେଇଥିପାଇଁ ଆମ ଓଡ଼ିଶା ଆଗକୁ ବଢୁଛି, କେତେ ବିକାଶ କରୁଛି ବୋଲି ଆମେ ମଧ୍ୟ ଟିକେ ଜାଣିବୁ। ହେଲା, ଅନଟ୍ୟାଲେଣ୍ଟେଡ୍ ଗାଈ ସେ ଯେତେବେଳେ ଭଲ ଥିଲା, ସେ ଭଲ ଭିଡ଼ିଓ ବନାଉଥିଲା, ସେ ସମୟରେ ନାଇକି ତାକୁ ଯାଇ ତମ ଗୋଡ଼ରେ ପୂଜା କରୁଥିଲ। ଆଉ ଏବେ ଗୋଟେ କ୍ରାଇମ୍ କରିଦେଲା, ଏବେ ସେ ଖରାପ ହେଇଗଲା, ତାକୁ ଗୋଇଠା ମାରି ଦେଉଛ। ଏବେ ସେ କେତେ ଖରାପ, ତାଠୁ ତ ଶଳା ମାନେ ତମେ କେତେ ଆଗରେ ଅଛ। ଏମିତି କମେଣ୍ଟରେ ଆସି ହଗି ହଉଛ, ସମସ୍ତଙ୍କର ମା ଭଉଣୀ ଗୋଟିଏ କରିଦେଉଛ। ତମେ ତ ମହାନ ପୁରୁଷ ମାନେ, ସବୁବେଳେ ନେଇକି ତମର ପାଟିରୁ ଭଦ୍ର ଭାଷା ଏକା ବାହାରେ, ଅଭଦ୍ର ଭାଷା କେବେ ବାହାରେ ନାହିଁ। ହଁ, ଆମେ ଜାଣିଛୁ। କହୁଛ କି ନାଇଁ ଅନଟ୍ୟାଲେଣ୍ଟେଡ୍ ଗାଈକୁ ଫାଶୀ ହେଇଯିବ, ଫାଶୀ ହେଇଯାଉ ନାହିଁ, ମୋର କ'ଣ ଫାଶୀ ଯାଉଛି? ସେ ମୋର କିଏ ଲାଗିବ? ମୋର ଭାଇ ଲାଗିବ କି ମୋର ମାମୁଙ୍କ ପୁଅ ଲାଗିବ? ଆରେ ଭଦ୍ର ବ୍ୟକ୍ତି ମାନେ, ଗୋଟେ କଥା ଶୁଣ, ତମର ମା ଭଉଣୀକୁ ଲୋକମାନେ ଖରାପ ନଜରରେ ଯେବେ ଦେଖିବେ, ତମର ମା ଭଉଣୀଙ୍କ ସହ ଖରାପ କାମ କରିବେ, କିଏ ଯଦି ଗୋଟେ ଆବାଜ ନ ଉଠେଇଲା, କିଏ ଯଦି ଗୋଟେ ମର୍ଦ ଟୋକା ସେମାନଙ୍କ ବିରୋଧରେ କିଛି ନ କହିଲା, ତାରପରେ ତମେ ବୁଝିବ। ହେଲା, ହଁ, ସେମିତି ଲୋକ କହୁଛ, ସେ କ୍ରାଇମ୍ କରିଥାଉ କି ନ କରିଥାଉ, ମୋର କିଛି ଲେନଦେନ ନାହିଁ। ମୁଁ ଅନଟ୍ୟାଲେଣ୍ଟେଡ୍ ଗାଈକୁ କେବେ ସପୋର୍ଟ କରୁନାହିଁ। ସେ ଯଦି କ୍ରାଇମ୍ କରିଛି, ତାକୁ ଦଣ୍ଡ ଦେବ ଆଇନ, ମୁଁ କେବେ ବି ତାକୁ ସପୋର୍ଟ କରୁନାହିଁ। ଆଉ ଯିଏ ଯିଏ ବି ନେଗେଟିଭ କମେଣ୍ଟ କଲ, ତମମାନଙ୍କ ପାଇଁ କହିଦେଉଛି, ଆମକୁ ଜେଲ୍ ପଠେଇକି ଦେଖାଅ। ଆଉ ଅନଟ୍ୟାଲେଣ୍ଟେଡ୍ ଗାଈଙ୍କ ସହ ଆମର କିଛି ଲେନ୍ ନାହିଁ କି ଦେନ୍ ନାହିଁ, ତାକୁ ଫାଶୀ ହେଇଯାଉ କ'ଣ ହେଇଯାଉ, ଆମର କିଛି ଯିବ ନାହିଁ କି ଆଇବ ନାହିଁ। ହେଲା, ସେ ଆମର କିଏ ଲାଗିବ ନାହିଁ। କିନ୍ତୁ ଆମକୁ ଯିଏ ଟାର୍ଗେଟ କରି କହୁଛ କି ନାହିଁ, ଆମକୁ ଟିକେ ଜେଲ୍ ପଠେଇକି ଦେଖ। ନେକ୍ସଟ ଟାଇମ୍ ଯଦି କମେଣ୍ଟ କରବାର ଅଛି ତ ଟିକେ ଭାବି ଚିନ୍ତି କମେଣ୍ଟ କର, ନହେଲେ କ'ଣ ଅବସ୍ଥା ହବ ନିଜେ ମଧ୍ୟ ଜାଣିନ।